କେମିତି ହେଇଛି? ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ବନେଇଛି।
ତୁମର ଏକାଥରେ ନେଇ
ହଁ, ଆମେ ଆଣୁଛୁ, ତୁମେ ଷ୍ଟାର୍ଟ କର, ଆମେ ବସିବୁ ମିନିମମ୍।
ମନ ଜାଣି ପୁଅ ମୋର କରିଛି ରୋଷେଇ।
ତରକାରୀର କଲରକୁ ଦେଖି ତ ବାପାଙ୍କର ଆଗେ ପସନ୍ଦ ଆସିଯାଇଥିବ ଆଜି।
ବହୁତ ମୁଁ ଖୁସି ହେଲି ଏଇ ମାଛ ତରକାରୀକୁ ଖାଇ। ବଢ଼ିଆ ହେଇଛି।
ହେଇଛି?
ବହୁତ ବଢ଼ିଆ ହେଇଛି।
ଆପଣଙ୍କ ଟେଷ୍ଟ ହେଲା କି ନାହିଁ?
ହଁ, ମୋ ଠାରୁ ବଢ଼ିଆ ଆହୁରି।
ମାଛଟା ଧୋଇଦେଲେ, ଟିକେ ଲୁଣ ଆଉ ହଳଦୀ ଦେଲ, ଗୋଳେଇକି ରଖିଦିଏ ଏକା ସାଙ୍ଗରେ।
କ'ଣ କରିବି ଆଜି ମାଛର?
ମାଛର କ'ଣ କରିବ? ମୁଁ ଭାବୁଥିଲି କି ମାଛଟା ମୁଁ ଗୋଟେ ଆଜି ବନେଇବି, ବୁଝିଲ? ଆଉ ହଁ, ମୁଁ ବନେଇବି।
ତୁ କରିବୁ? ତୁ କଲେ ଭଲ ମୋର।
ତ ତମେ ଟିକେ କିନ୍ତୁ ତାକୁ ସବୁ ଭାଜିଦବ।
ହଁ, ଭାଜିଦେବି।
ହେଲା, ମୁଁ ଆକୁ ଗୋଳେଇ ଗାଳେଇ ଦେଇକି ରଖିଦେଉଛି, ତମେ ତାକୁ ଭାଜିବ। ମୁଁ ଯାଉଛି ଗାଧେଇବାକୁ, ଗାଧେଇବି, ଆସିବି, ବନେଇବି। ଆଜି ଗୋଟେ ନୂଆ ଷ୍ଟାଇଲର ମାଛ ବନେଇବି, ଇନ୍ସପାୟାର୍ଡ ବାଇ ବାପା।
ମାନେ ବାପାଙ୍କର?
ବାପାଙ୍କର ଇନ୍ସପାୟାର୍ଡ, ହଁ।
ବନଉଛ ତୁମେ ଖାଲି?
ବନଉଛି ମୁଁ। ହେଲା।
ତ ମାଛଟା ଖାଲି ହଳଦୀ ଲୁଣ ଗୋଳା ହେଇ ଏବେ ରହିଲା।
ଗୋଳା ହେଇକି ରହିଲା।
ବୋଉ ତାଙ୍କର ଛାଣିଦେବେ।
ବୋଉ ତାଙ୍କର ଛାଣିବେ, ମୁଁ ଚାଲିଲି ଗାଧେଇବାକୁ।
ମୁଣ୍ଡ ଆଗ ଭାଜିଦେବି। ବାପା ଭଲ ପାଆନ୍ତି ଗୋଟା ମୁଣ୍ଡ ବୋଲିକିରି ସେ ସବୁବେଳେ ମୁଣ୍ଡ ଗୋଟା ଆଣିବ। ଛିଡ଼ିଯିବ, ଆମେ ଏଇଭଳିଆ
ଦେଖନ୍ତୁ, ସବୁବେଳେ କୁହନ୍ତି ଘୋଳେଇକିରି, ଆଉ ତାପରେ ଆପଣ ବାହାର କରିକି ଓଲଟେଇଲା ବେଳକୁ ବି ମୁଁ ଦେଖେଇବି କେମିତି ଓଲଟେଇବେ, ସୋ that ଆପଣଙ୍କ ଉପରକୁ ମାଛଟା ଛିଟକିବନି ଯେମିତି, ଆଉ ଗ୍ୟାସ୍ ବି ଧରୁ ଧରୁ ହେଇକି ଅସନା ହେବନି। ଆଗେ ମୁଣ୍ଡ ଛାଣିକି ତାପରେ ବୋଉ ସବୁ ଗୁଡ଼ା କରିବ।
ଛାଣି, ମୁଣ୍ଡ ଛାଣିଦେଲେ କଡ଼େଇଟା ହିଟ୍ ହେଇଯାଏ।
ଓକେ, ଆଉ ତେଲ ଗୁଡ଼ାକ ବି ମାନେ ସରି ଆସିଲା ବେଳକୁ ମୁଣ୍ଡ ଆଉ ଛାଣି ହବନି ପୁଣି।
ହବନି। ତାପରେ କଡ଼େଇଟା ହିଟ୍ ହେଇଯିବ।
ଆରାମସେ ଅଲଗା ଗୁଡ଼ାକ
ଆରାମସେ ମାଛ ସବୁ ବଢ଼ିଆ କରି ଭାଜି ହବ। କଣ କମ୍ ଫୁଟୁଛି, ନ ଘୋଡ଼େଇକିରି ଯଦି କରିଦେଲେ ନା ସବୁଆଡ଼ ଛିନଛତ୍ର ହେଇସାରନ୍ତାଣି।
ତେବେ ବୋଉ ମୁଣ୍ଡଟା ଓଲଟେଇବେ ଆପଣ ଟିକେ ଟିକେ କରି। ଆଚ୍ଛା, ଏମିତି ରଖିକିରି ହିଁ ଓଲଟାନ୍ତି ବା ନିଜ ଆଡ଼କୁ ରଖିକିରି ଓଲଟେଇ ଦେଲେ ସେ ମାଛଟା ଆଉ ଆପଣଙ୍କ ଉପରେ ଆଉ ଛିଟକିବାର ନାହିଁ। ଏଇଭଳିଆ କରିକି ବୋଉ ତାକୁ ଫ୍ରାଏ କରିଦେଉଛନ୍ତି। ପୁରା ପୁରା ଚାରିଆଡ଼ୁ ଫ୍ରାଏ ହେଇଗଲା ଭଲସେ। ଆଉ ପକଉଛନ୍ତି ପିସେସ୍ ଗୁଡ଼ାକ।
5 ପିସ୍ ପକେଇବେ।
ସେମିତି ବହୁତ ଟେକି ଟେକି ପକାଉଛନ୍ତି। ହେଇ ଦେଖନ୍ତୁ, ଆପଣ ଜାଣି ଯଦି ବିଶ୍ୱାସ କରିବେନି କେତେ କ୍ଲିନ୍ ହେଇକି ଗ୍ୟାସ୍ ଅଛି। ନର୍ମାଲି ଆପଣ ଯେତେବେଳେ ମାଛ ଯଦି ଭାଜିବେ ନା, ପୁରା ଗ୍ୟାସ୍ ଯାକ ଛିନଛତ୍ର ଆଗେ ହେଇଯାଏ। ତ ଆପଣ ଏମିତି ଘୋଡ଼େଇ ଘୋଡ଼େଇ କରିବେ।
ଯଦି ଆପଣ ଏଭଳିଆ ଟେକିଦେଲେ ତାହେଲେ ସବୁ ଗୁଡ଼ିକ ଆପଣଙ୍କ ଉପରକୁ ଛିଡ଼ିକିବ।
ମାନେ ପାଣିଟା ଯୋଉ ଭିତରେ ପଡ଼ିବ ଯାଇକିରି ସେ ବେଶୀ ଛିଟକିବ।
କେମିତି ସେ କରିବେ।
ହଁ, ବୋଉ କେମିତି କରୁଛନ୍ତି ସେଇଟା ଲକ୍ଷ୍ୟ ରଖନ୍ତୁ, ନା କି ଘୋଡ଼େଇ କରୁଛନ୍ତି ବୋଲି ଯଦି ଆପଣ ଡାଇରେକ୍ଟ ଟେକିଦେଲେ ଉପରକୁ, ତାହେଲେ ସେ ପାଣି ଗୁଡ଼ା ପଡ଼ିକି ଆପଣଙ୍କ ଉପରକୁ ଛିଟକିବ। କିନ୍ତୁ ଯଦି ଏମିତି କଡ଼େଇରେ ଲଗେଇକି ଜଷ୍ଟ ସେପଟକୁ ଟିକେ ଓପନ୍ କରି କଲେ ଆପଣଙ୍କ ଉପରକୁ ଛିଟକିବାର ଚାନ୍ସ ନାହିଁ।
ହେଲା।
ହଁ, ତ ଘୋଡ଼େଇବାର ବି ଟ୍ରିକ୍ସ ଅଛି।
ହେଲା ଏବେ।
ହଁ, ଦେଖନ୍ତୁ, ଟିକେ ବି ଛିଟକିନି ଏପର୍ଯ୍ୟନ୍ତ।
ବୋଉ, ତମ ମାଛ ଭଜା ସରିଲା?
ମାଛ ଭଜା ସରିଗଲା।
ମୁଁ ଏପଟେ ମୋର ବି ସବୁ ରେଡ଼ି କରୁଛି। ଏଁ।
ଆଉ ତୁ ତ କହିଲୁ ମୁଁ ରାନ୍ଧିବି ବୋଲିକି।
ହଁ, ମୁଁ ହିଁ ରାନ୍ଧିବି। ହଁ।
ରାନ୍ଧେ, ମୁଁ ଖାଇବି, ଭଲ ଲାଗିବ।
ହଉ, ଠିକ୍ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି କାହାର ଆସିଷ୍ଟାଣ୍ଟ ଦରକାର ନାହିଁ, ଆଜି କମ୍ପ୍ଲିଟ୍ କେବଳ ଆସିଷ୍ଟାଣ୍ଟ ହିସାବରେ ବୋଉ ଟିକେ ତାଙ୍କର ଭାଜି ଦେଇକି ଯାଉଛନ୍ତି, କିନ୍ତୁ ବଡ଼ କାମ ମାଛ ଭଜାଟା ସେ ମୋତେ ଭଜେଇ ଦେବେନି, କାହିଁକିନା ତେଲ ଫେଲ ଛିଟକିବ ଯାହା ବି ହବ।
ନାଇଁ, ମେନ୍ କଥା ବୋଉ ଯେତିକି କେୟାର କରନ୍ତି ସେତିକି କେୟାର ତୁମେ ଭାଜି ପାରିବନି।
ଆଉ କେହି ହଁ। ତ ବୋଉ ତାଙ୍କର ଭାଜି ଦେଲେ ମାଛ ତରକାରୀ ଏଣ୍ଡ ଟୁ ଏଣ୍ଡ ମୁଁ ଏବେ ବନେଇବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ନୂଆ ପ୍ରକାରର ଆଜି ଆପଣଙ୍କୁ ବନେଇକି ଦେଖେଇବି ମାଛ।
ମାନେ ରେସିପିଟା କ'ଣ, ନା କ'ଣ?
ରେସିପିଟା ହେଉଛି ଫୁଲକୋବି ଆଳୁ ମାଛ ତରକାରୀ।
ମାନେ ବାପାଙ୍କ ଷ୍ଟାଇଲ?
ହଁ, ବାପାଙ୍କ ଠାରୁ ଇନ୍ସପାୟାର, କିନ୍ତୁ ତାକୁ ଟିକେ ମୁଁ ମୋଡ଼ିଫାଏ କରିବି ଆଉ ମୁଁ ଆଜି ତିଆରି କରିବି। ଦେଖନ୍ତୁ, ଏଠି କୋବି ଆମେ ନେଇଯାଇଛୁ, ବଡ଼ ବଡ଼ କୋବି କଟା ହେଇଛି ଆଉ ଆଳୁ କଟା ହେଇଛି।
ଆଳୁଟା ଚୋପା ଛଡ଼ା ହେଇକିରି ବଡ଼ ବଡ଼ ପିସେସ୍ କରି କଟା ହେଇଯାଇଛି।
ଆଳୁ ଚୋପା ଛଡ଼ା କଟା ହେଇଛି। ଏଟାକୁ ଆମେ ଆଉଥରେ ଭାଜିଦେବା ଭଲକିରି।
ଆଚ୍ଛା, କୋବି ଆଳୁ ଦିଟା ଯାକ ଭଜା ହବ।
ପୁରା ଭଲକି ଭଜା ହବ।
ଆଉ ମସଲାରେ କ'ଣ କ'ଣ ୟୁଜ୍ କରୁଛ?
ମସଲାରେ ଦେଖ, ଏଇଠି ରହିଲା ଶୁଖିଲା ଲଙ୍କା, ସୋରିଷ 2ରୁ 2.5 ଚାମଚ, ମାନେ ଛୋଟ ଚାମଚରେ, ଆଉ ଜିରା ଗୋଟେ ଚାମଚ, ଲଙ୍କା 3ରୁ 4ଟା, ରସୁଣ ଗୋଟେ ବଡ଼ ରସୁଣ, ଆଉ ଟିକେ ପୋସ୍ତ।
ଆଉ ଡାଲଚିନି, ଅଳେଇଚ ସବୁ କ'ଣ ରଖିଛ ଦିଶୁଛି।
ଏଇଠି ରହିଲା ଦୁଇଟି ଅଳେଇଚ, ଟିକେ ଡାଲଚିନି। ହଁ, ମୁଁ ତୁମକୁ କହିଥିଲି ମୋତେ ଟିକେ ଦରକାର ଇଏ, ସେଟା କ'ଣ କହନ୍ତି, ପଥରକା ଫୁଲ ଯୋଉ ଛବିଳା।
ଛବିଳା।
ଓଡ଼ିଆରେ କହନ୍ତି ଛବିଳା। ତାକୁ ବହୁତ ହି କମ୍ ଦରକାର, ମୋତେ ଟିକେ ଦବ।
ଦଉଛି
ହେଲା। ତାପରେ ଏପଟେ ରହିଲା ଆପଣଙ୍କର ଦେଖନ୍ତୁ ଟମାଟୋ ଦୁଇଟା ବଡ଼ ବଡ଼ ଟମାଟୋ। ଟମାଟୋ କିଲୋ 120 ଟଙ୍କା, କିନ୍ତୁ ନାଇଁକି ବାଧ୍ୟ ହେଇକିରି ପକେଇବା ପାଇଁ ପଡ଼ୁଛି, କାହିଁକିନା ତରକାରୀ ନହେଲେ ଭଲ ଲାଗିବନି। ଆଉ ଏପଟେ ରହିଲା ଗୋଟେ ପିଆଜ, ବଡ଼ ପିଆଜ, ଆଉ କଡ଼ି ପତ୍ତା।
କଡ଼ି ପତ୍ତା।
କଡ଼ି ପତ୍ତା ଗୋଟେ ଜିନିଷ, ଆପଣ ବିଶ୍ୱାସ କରିବେନି, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି ନା, ମୁଁ ସବୁବେଳେ ଭାବୁଥିଲି କି କଡ଼ି ପତ୍ତା ଗୋଟା କ'ଣ, ସବୁଥିରେ ଚିକେନରେ ପକାଉଛନ୍ତି, ମାଛରେ ପକାଉଛନ୍ତି, ସବୁଥିରେ ପକାଉଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି, କଡ଼ି ପତ୍ତା ପକେଇଲେ ଚିକେନ ହଉ କି ମାଛ ହଉ, ଆପଣଙ୍କୁ ଗୋଟେ ନୂଆ ଟେଷ୍ଟ ମିଳିବ।
ମାନେ ଆମ ଭୃସଙ୍ଗ ପତ୍ର,
ଆମ ଓଡ଼ିଶା ଲୋକ ପକାନ୍ତିନି। ହଁ, ଭୃସଙ୍ଗ ପତ୍ର ଆମ ଓଡ଼ିଶା ଲୋକ ପକାନ୍ତିନି, କିନ୍ତୁ ମୁଁ ଯେତେ ଥର ଟ୍ରାଏ କରିଲିଣି ନା, ତାର ମାନେ ଟେଷ୍ଟ ଗୋଟେ ଅଲଗା ପ୍ରକାରର, ବାସ୍ନା ଗୋଟେ ଅଲଗା ପ୍ରକାରର। ତ ଏସବୁକୁ ନେଇକିରି ଆମେ ଚାଲନ୍ତୁ ତିଆରି କରିବା। ଆଉ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ, ଆଉ ନିଜେ ବନେଇକି ବି ଆମକୁ ଜଣେଇବେ। ଇଏ ହେଉଛି ଛବିଳା, ଆକୁ କହନ୍ତି ଛବିଳା ନା ପଥରକା ଫୁଲ ବି କହନ୍ତି ଆକୁ। ଇଏ ଗୋଟେ ବହୁତ ବଡ଼ ଇନଗ୍ରେଡ଼ିଏଣ୍ଟ, ଜାଣିଛ କି ନାହିଁ? ଯେମିତିକି ବିରିୟାନୀ ଫିରିୟାନୀରେ ନା ଇଏ ପଡ଼େ, ବହୁତ କମ୍ ପଡ଼େ। ଦେଖନ୍ତୁ, ମୁଁ ଜଷ୍ଟ ଏତିକି ଟିକେ ପକାଉଛି। ଏତିକି ପକେଇଲେ ବହୁତ ଏନଫ୍, ସେ ତାର ବାସ୍ନା ଆସିଯିବ। ଆଉ ଯେଉଁମାନେ ଜାଣିନଥିବେ,
ନୂଆ ନୂଆ ରୋଷେଇ କରୁଥିବା ଲୋକ ତ ଜାଣିନଥିବେ, ମୁଁ ତ ଯେମିତି ଜାଣିନଥିଲି।
ଏଇଟା ଶସ୍ତା ଜିନିଷଟା, କିନ୍ତୁ ଆପଣ ଯାଇକି ମାଗିବେ, ଛବିଳା ମାଗିଲେ ଓଡ଼ିଶାରେ ମିଳିବ ଆପଣଙ୍କୁ।
ହଁ, ଆଉ ଏଠି ବାହାରେ ସବୁ ପଥରକା ଫୁଲ ମିଳିଯାଉଛି।
ତାକୁ ଟିକେ କରିଦେବା।
ପାଣି ଦେଇକି ବାଟିଦବା।
ବାଟିଦେବା। ଆମେ ସୋରିଷ ତେଲ ନେଇଗଲେ, ଏବେ କୋବିକୁ ପକେଇବା। ଆଳୁ ଟିକେ ପକେଇ ଦେଉଛି ଆଗ। ଲୁଣ।
ମାନେ କୋବି ଆଳୁ ଦିଟା ଯାକ ଏକା ସାଙ୍ଗରେ
ଦୁଇଟା ଯାକ ଭଲ କରି ଭଜା ହବ।
ଲୁଣ ଦେଇକିରି।
ଲୁଣ ଦେଇକିରି। ଲୁଣ ଦେଇଦେବା ଏଠି କୋବି ଆଉ ଆଳୁକୁ ଦେଖିକିରି। ଆଉ କମ୍ ଫ୍ଲେମ୍ରେ ଭଲକିରି ସିଝିଯିବ ଯେମିତି। ଆଗେ ଟାଇମ୍ ଲାଗିବ ସିଝିବାକୁ, ଆରାମସେ ସେ
କମ୍ ଫ୍ଲେମ୍ରେ।
କମ୍ ଫ୍ଲେମ୍ରେ ସିଝିବ।
ଆଉ ହଳଦୀଟା ପଛରେ ଦବା।
ପଛରେ ଦେବା, ଏବେ ହଳଦୀ ସେଥିରେ ଲାଗିଯିବ। ମୁଁ ସେଥିରେ ଟିକେ ହଳଦୀ ପକେଇବି।
ମୁଁ ଲାଷ୍ଟକୁ ଖାଲି ଟିକେ ହଳଦୀ ପକେଇକି ଗୋଳେଇକି ବାହାର କରିଦବା।
କଲର୍ଟା ଆସିବା ପାଇଁ ତାକୁ ଗୋଳେଇ ଦେଇକି ବାହାର କରିନେବା।
ମାନେ ପୁରା ଅଲମୋଷ୍ଟ ସିଝିଯିବା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାର
ଫ୍ରାଏ କରିବାର ଅଛି। ଆଉ ହଁ, ବହୁତ ସିଝେଇବେନି। ଦେଖନ୍ତୁ ଆପଣ, କୋବିଟା, କୋବି ସିଝିଛି କିନ୍ତୁ ଅତିରିକ୍ତ ନୁହଁ।
ଅତିରିକ୍ତ ନୁହଁ।
ଆଳୁ ବି ସେଇଆ, ଜମା ବହୁତ ସିଝେଇ ଦେବେନି। ବହୁତ ସିଝେଇ ଦେଲେ ନା ସେ ମିଶିଯିବ, ଭଲ ଲାଗିବନି। ଟିକେ ଜିରା, ତେଲ ଗରମ ହେଇଗଲା, ଟିକେ ଜିରା ପକେଇବା ଆଉ ଗୋଟା ଲଙ୍କା ଦୁଇଟା। ଦେଖନ୍ତୁ, କଡ଼ି ପତ୍ତା, ଭୃସଙ୍ଗ ପତ୍ର, ପିଆଜ ପକେଇଦେବା ଏବେ।
ଆଜି ଗୋଟେ ନୂଆ ଫ୍ଲେଭର ମାଛ ତରକାରୀ ବନୁଛି।
ୟେସ୍, ପୁରା ବହୁତ ହି ଭଲ ଲାଗିବ। ମାନେ ମୁଁ ଏବେରୁ ଡିକ୍ଲେୟାର କରିଦେଉଛି କି ଟେଷ୍ଟ ଲାଗିବ ବୋଲିକିରି।
ଆଜି ବାପା ବୋଉ ଟେଷ୍ଟ କରି ତୁମକୁ ମାର୍କିଂ ଦେବେ।
ଦେଖା ଦିଅନ୍ତୁ, ମୁଁ ପୁରା ଏଗ୍ରି ଅଛି ମୋ ଏକ୍ଜାମ ପାଇଁ।
ବାପା ତ ଆମର ଜେନ୍ୟୁନ୍ ଫିଡବ୍ୟାକ୍ ଦିଅନ୍ତି ପୁରା।
ଟିକେ ହଳଦୀ ପକେଇଦେବା ଏଥିରେ ଏବେ।
ଆଜି ପୁରା ବାପାଙ୍କ ଟେକ୍ନିକ୍ ବି।
ହଁ, ପୁରା ବାପାଙ୍କ।
ତେଲରେ ବାପା ଆମର ହଳଦୀ ପକେଇକି ତାପରେ ମସଲା ପକାନ୍ତି କଲର ପାଇଁ।
ଏବେ ମସଲା ପକେଇଦେବା।
ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଥିଲେ, ସେଇଟା ବାଟିକିରି ନେଇ ଆସିଛନ୍ତି। ଏବେ ମସଲାଟା ପ୍ରପରଲି କଷା ହେଇଯିବ।
ପୁରା ମସଲା କଷା ହବ, ତେଲ ଛାଡ଼ିବ, ତାପରେ ଆମେ
ଟମାଟୋ ଦବ।
ଟମାଟୋ ଆଉ ଟିକେ ପରେ ଦେଇଦେବି ମୁଁ। ଦେଇଦେବା ଏବେ ଏଠି।
ଏ ମାଛ ତରକାରୀର ବହୁତ ବାସନା ବହୁତ।
ଆପଣଙ୍କର ଇନଗ୍ରେଡିଏଣ୍ଟସ୍ ୟୁଜ୍ ହେଇଛି ବୋଲି ଆଉ ଆପଣଙ୍କୁ ହିଁ ଫଲୋ କରିକି ଆଜି ରୋଷେଇଟା ହଉଛି।
କିନ୍ତୁ ଯାହା ହଉ, ମୋର ଠାରୁ ଆହୁରି ଅଧିକ ହୋଇଛି।
ବାସନାଟା ଆସୁଛି। ହେଇଛି।
ହଁ।
ଆଁ?
ହଁ।
ଆଜି ଆଉ ବୋଉଙ୍କ ମାଛ ତରକାରୀ ବାସ୍ନାଟା ଆସୁନି, ଆଜି ଅଲଗା ବନୁଛି।
ଏବେ ଟମାଟୋ ଦେଇଦେବା ବିନି।
ଆଉ ଯଦି ଭଲ ନ ଲାଗିଲା?
ପଇସା ଫେରା ହବ।
ନାଇଁ ନାଇଁ, କିନ୍ତୁ ବହୁତ ବଢିଆ ହବ।
ଆଜି ଭଲ ନ ଲାଗିଲେ ପଇସା ଫେରା ହବ।
ଏବେ ଟମାଟୋ ଦେଇଦବ, ପଇସା ଫେରେଇବ ଥୋଡ଼ି, ମାଛ ତରକାରୀର ପଇସା ଫେରେଇ ପାରିବ।
ଟମାଟୋ ଦେଇଦେବା। ମରିଯାଉ ଏ ମାଛ ରୋଷେଇ କଲାକୁ ଆଜି ବୋଉ ମୋର ମନେ ପଡ଼ିଗଲା ସେ ଯେଉଁ ଷ୍ଟୋରି। କ'ଣ ହେଲା ନା, ଦାମନଯୋଡ଼ି ମୁଁ ଯାଇଥାଏ। ଦାମନଯୋଡ଼ିରେ ସେ କ'ଣ କରନ୍ତି ନା, ସକାଳୁ ସକାଳୁ ମାଛ ବାଲା ଆସନ୍ତି। ସେ କ'ଣ କରିବେ ନା, ମାଛ କାଟିବେ, ଦେଇଦେବେ। ଆଉ ସେତେବେଳକୁ ମାଛ କାଟିବା କି ଦେବାଟା ବହୁତ କମନ୍ ନଥିଲା, ମାନେ ବହୁତ କମ୍ ଜାଗାରେ।
ଆମର ନର୍ଲାରେ
ନର୍ଲାରେ ହଉନଥିଲା, ଆମେ ତ ନିଜେ ମାଛ କାଟୁଥିଲ। ତ ସିଏ କ'ଣ କରନ୍ତି ନା, ଆସିବେ, ଦେଇ ଦେଇକିରି ମାଛ ପଳେଇବେ। ମୁଁ ନନାଙ୍କୁ ପଚାରିଲି, ଭେଣେଇଙ୍କୁ ପଚାରିଲି କି ଆଉ ଇଏ କ'ଣ ମାଛ ଦେଇ ଦେଇକି ପଳେଇଲା, ପଇସା ନେଲାନି? ନା, ସେ ପା ଆସି ପଛରେ ନେବ। ମୁଁ କହିବି ଯିଏ ନ ଦେବ? ସେ କହିଲେ କି ଆଉ ନଦେଲେ ସେ କହିବ ଭାଇ ମାଛ ଖାଇଲା ବାଲା, ତମେ ଯଦି କହିବ କି ମାଛ ଭଲ ନଥିଲା, ତମେ ତ ପଇସା ଦେବା ପାଇଁ ବାଧ୍ୟ ନା, ତମେ ଖାଇସାରିଛ। ସେ କହିବ ତମେ ଭାରି ମାଛ ଖାଇଲା ବାଲା।
ଏଇଟା ପୁରା କଷି କଷିକି ଝୋଳଟା ମାରିବ। ଆଜି ବାପା ମାର୍କିଂ କରିବେ ହେଲା, କହିଛନ୍ତି ସେ ବଢିଆ ମାଛ ତରକାରୀ ଆପଣଙ୍କ ଭଳିଆ ବନେଇବେ।
ଆଜି ପାସ୍। ଟୁଟୁ ଆଜି ପାସ୍ ହେଲା। ବାସ୍ନା ଜାଣିପାରୁଛ ତ?
ଲୁଣ ପଡ଼ିନି ଯେ ଯାଏ ଫେଲି
ମୋର ମନେ ଅଛି,
ଟୁଟୁ ତ ଫାଷ୍ଟ କ୍ଲାସ୍।
ହବ।
ମୋର ମନେ ଅଛି।
ଆଉ
ଲୁଣ ପଡ଼ିଛି ଆପଣଙ୍କର, ଆଳୁ ଆଉ କୋବିରେ ଲୁଣ ପଡ଼ିଛି। ଏଇ ଲୁଣ କେବଳ ପକେଇବେ ଆପଣଙ୍କ ଝୋଳ ପାଇଁ, ଝୋଳ।
ମସଲା ଆଉ ଝୋଳକୁ ଲକ୍ଷ୍ୟ କରେ।
ତ ଏଇ ଝୋଳଟା ଭଲ ଲାଗେ, ଝୋଳ ଟିକେ କରିବା।
ତେଲ ତ ଛାଡ଼ିବା ତେଲଟା ଛାଡ଼ିବା ଷ୍ଟାର୍ଟ ହେଲାଣି ଟିକେ ଟିକେ ନା?
ଏବେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଉଛି, ଟାଇମ୍ ଲାଗିବ ଆହୁରି।
ମାନେ ପୁରା କଷି ହବ ନାଇଁ କି?
ପୁରା କଷି ହେବ। ଦେଖନ୍ତୁ, ତେଲ ଛାଡ଼ି ଆସିଲା। ତ ଏଇ ମସଲାରେ ନା ଆପଣଙ୍କର ପୁରା ମାନେ କଞ୍ଚା ମସଲାରେ ବି ଆପଣ ପକେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତିକି ପୁରା ଯେଉଁ ତେଲ ଛାଡ଼ିଯିବ ସେମିତି ବି ଦରକାର ନାହିଁ।
କାରଣ ଯେହେତୁ ସୋରିଷ ବାଲା।
ହେଲା, ସୋରିଷ ବାଲା ମସଲା ଆଉ ପୋସ୍ତ ବାଲା ମସଲା।
ଓକେ।
ହେଲା, ତ ଆକୁ ଏବେ ଗରମ ପାଣି ଦେଇଦେବା ବି।
ଦେଖ କେତିକି ତମକୁ ଦରକାର।
କହୁଛି। ହଁ, ହେଇଗଲା।
ମାଛ ପୁଣି ପାଣି ପିଇଦବ ନା?
ଦେଖୁଛି, ଆଉ ଟିକେ ଦେବା। ତ ଏବେ କ'ଣ କରିବା ନା, ମୁଣ୍ଡଟା ପକେଇଦେବା। ମୁଣ୍ଡଟା ଆକ୍ଚୁଆଲି ଭଲ କରି ଫୁଟିବାର ଅଛି।
ସେଥିପାଇଁ ମଝିରେ ପକେଇଦିଅ ତାକୁ।
ମଝିରେ ପକେଇଦେଲି ମୁଣ୍ଡଟାକୁ। ଇଏ ଫୁଟିଲା ବେଳକୁ ତାପରେ ଗୋଟେ ଗୋଟେ କରିକିରି ଆମେ ପକେଇଦେବା।
ବାକି ସବୁ ପିସେସ୍ ଗୁଡ଼ାକ ପଡ଼ିବ।
ରାଇଟ୍, ମାଛ ପକେଇଦେବା।
ଆଉ ସେଠି ତ କାହିଁ ରଖିଛ ପୁଣି ଅଲଗା?
ବାପାଙ୍କର ପଡ଼ିଲା ଫେଭରେଟ୍ ମୁଣ୍ଡ। ହେଲା, ବୋଉଙ୍କର ତାଙ୍କର ସେଇ ପେଟି ପେଟି ଯେଉଁ ମାନେ ଅଲଗା ମାଛ ଯେଉଁଗୁଡ଼ା ଥାଏ, ଯେଉଁ ମଝି ପିସ୍ ଗୁଡ଼ା ଥାଏ, ତାଙ୍କର ପଡ଼ିଲା। ମୋର ଲାଞ୍ଜ ପଡ଼ିଲା। ଆଉ ତମ ପାଇଁ କାହିଁକି ଛାଡ଼ିଦେବା? ତମର ବି ଯେଉଁ ଫେଭରେଟ୍ ମାନେ ରସୁଣ ଦେଇକି ଯେଉଁ ନା, ରସୁଣ ଦେଇକି ତାକୁ ଚକଟିବି ତମ ପାଇଁ।
ମାନେ ମୁଁ ତ ମସଲା ତରକାରୀ ଏତେ ଖାଏନି। ଓହୋ, ସେ
ଗୋଟେ ପିସ୍ ଆପଣ ପକା।
ପକେଇଦେବି ତା ପାଇଁ ଗୋଟେ। ହଉ ହଉ, ଠିକ ଅଛି, ପକେଇଛି ମ, ତମ ବୋହୂଠୁ ଦିଆଯିବ ହେଲା।
ବୋଉ ଛାଡ଼ିବେନି। ହଉ, ସେତେବେଳେ ରସୁଣ ଚକଟା କରିବ ତାହେଲେ। ତାହେଲେ ତ ମୋ ଫେଭରେଟ୍ ସେ ଆଉ।
ସେଟା ରସୁଣ ଚକଟା। ଦେଖନ୍ତୁ, କୋବି ଗୁଡ଼ା ପୁରାପୁରି ଚାହିଁଥିବାର ଅଛି,
ମିଶିଯିବାର ନାହିଁ।
ମିଶିଯିବାର ନାହିଁ। ତ ଭଲ ଟିକେ ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା।
ଟିକେ ଫୁଟି ପଡ଼ୁ।
ଫୁଟିଗଲା, ଫ୍ଲେମ୍ ବନ୍ଦ କରିଦେବା। ଟିକେ ଧଣିଆ ପତ୍ର ପକେଇଦେବା, ବେଶୀ ଦେବେନି, ଟିକେ ଧଣିଆ ପତ୍ର, କଞ୍ଚା ଲଙ୍କା ଦୁଇଟା, ସୋରିଷ ତେଲ ଟିକେ ପକେଇଛି, ସୋରିଷ ତେଲ।
ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ସୋରିଷ ତେଲ ଏତିକି ପଡ଼ିକି ମାଛ ଆମର ସବୁ ପେଟି ପିସ୍ ଗୁଡ଼ାକ ଚକଟା ହେଲା। ଏବେ ବେଶୀ ଲଙ୍କା ଚକୁଡ଼ ନା, ରାଗ ହେଇଯିବ ପୁରା ଜୋରେ।
ରାଗ ହେଲେ ତ ଭଲ ଲାଗେ।
ହଁ, ଆମ ମାଛ ତରକାରୀ ବି ରେଡ଼ି, ଆଉ ଏଠି ମାଛ ଚକଟା ବି ରେଡ଼ି। ଏବେ ଥାଳି ବାଢ଼ିବା। କେଡ଼େ ସୁନ୍ଦର ଆମର ଫୁଲକୋବି ଆଳୁ ମାଛର ତରକାରୀ, ତା ସହିତ ମାଛ ଛେଚା ଆଉ ଡାଲି ସହିତ ଆଜିର ସ୍ପେଶାଲ ମାଛ ଥାଳି। ଚାଲନ୍ତୁ ଦେଖିବା ବାପାଙ୍କର ରିଭ୍ୟୁଟା କ'ଣ।